ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ସାମାନ୍ୟ ବଚସାକୁ ନେଇ ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ଘରେ ପଶି ଆକ୍ରମଣ କରିବା ସହିତ ଦୁଇ ଜଣଙ୍କର ମୁଣ୍ଡ ସେ ଫଟାଇ ଦେଇଛନ୍ତି। ଏହାପରେ ଘରର ସମସ୍ତ ଆସବାବପତ୍ର ନଷ୍ଟ କରି ସେଥିରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଶଗଡ଼ଭଙ୍ଗା ଗାଁର ତ୍ରିଲୋଚନ ବେହେରା ଏବଂ ତାଙ୍କର ସାଥୀ ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ମଦ୍ୟପାନ କରୁଥିବା କିଛି ଯୁବକଙ୍କ ସହିତ ବଚସା ହୋଇଥିଲା। ଏହାକୁ ନେଇ ଉଭୟଙ୍କ ଭିତରେ ସମାଧାନ ମଧ୍ୟ ହୋଇଥିଲା। ପରେ ତ୍ରିଲୋଚନଙ୍କର ଘର ନିକଟକୁ ଆସି ଘରର ଆଜବେଷ୍ଟସ୍ ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଉଭୟଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ, ଯେଉଁଥିରେ ଦୁଇ ଜଣ ଗୁରୁତର ଆହତ ଅଛନ୍ତି। ଥାନାରେ ଅଭିଯୋଗ ପରେ ତିନି ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
କାଲି ଆମେ ବସଷ୍ଟାଣ୍ଡରୁ ଫେରୁଥିଲୁ। କିଛି ଲୋକ ରାସ୍ତା ସାଇଡ଼୍ରେ ବସି ମଦ ପିଉଥିଲେ। ତ ମଦ ପିଇଲା ବେଳେ ସେଠି କିଛି ଯୁକ୍ତିତର୍କ ହେଇଥିଲା। ହେଲା ପରେ ଆମେ ସବୁ ସଲ୍ଭ ହେଲା ପରେ ଆମେ ପଳେଇ ଆସିଲୁ ରୁମ୍କୁ। ଆସିକି ରୁମ୍ରେ ଶୋଇଥିଲୁ। ଶୋଇଲା ଭିତରେ ଆସିକି କିଛି ପିଲା କବାଟ ଭାଙ୍ଗି, ଆଜବେଷ୍ଟର ଭାଙ୍ଗି ଘରେ ପଶିକି ମାଡ଼ାମାଡ଼ି କରି ବିୟର ବୋତଲ ବାଡ଼େଇକି ଏଇଟା ଫଟେଇ ଦେଲେ। ଘରେ ବି ନିଆଁ ଲଗେଇ ଦେଇଛନ୍ତି। କବାଟ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି, ଦେଖୁଛନ୍ତି, ଆଜବେଷ୍ଟର ଗୁଡ଼ା ବି ଭାଙ୍ଗି ଦେଇଛନ୍ତି।
ତାଙ୍କ ଘର ପୁରା ଉପର ଆଡ଼ୁ ଆଜବେଷ୍ଟ ଭାଙ୍ଗିକି ପଶିକି ପୁରା ଘର ସବୁ ଜିନିଷ ମାନେ ଜିନିଷପତ୍ର ନଷ୍ଟ କରିଛନ୍ତି, ଫୋପାଡ଼ି ଦେଇଛନ୍ତି। ସୁଇଚ୍ ବୋର୍ଡ ଫୁଇଚ୍ ବୋର୍ଡ, ବାଥରୁମ୍ କବାଟ ସବୁ ଭାଙ୍ଗି ଦେଇଛନ୍ତି। ଆଉ ମତେ ମାରିଦେବା ପାଇଁ ପୁରା ଟାର୍ଗେଟ ରଖିଥିଲେ। ଆସିଲେ ଗାଁ ଲୋକ ସମସ୍ତେ, ଲେଡିସ୍ ଗୁଡ଼ା, ତ ତାଙ୍କୁ ବି ଦୁର୍ବ୍ୟବହାର, ଖରାପ କଲେ ବ୍ୟବହାର। ତାଙ୍କୁ ଛାଡୁ ନଥିଲେ ଭିତରକୁ। ତାପରେ ଦି ଜଣ ପୁରା ଯୁକ୍ତି ଉତ୍ତର କରି କଣ ପାଇଁ ଇଏ କରୁଛ, ସେ କରୁଛ ବୋଲି ଭିତରକୁ ଛାଡ଼ି ଗଲା ପରେ କିଛି ଥମିଲେ। ତାପରେ ମୁଁ ବି ବାହାରି ନଥିଲି। ତାପରେ ଥାନାବାଲା ଆଇଲେ, ତାପରେ ମତେ ଉଦ୍ଧାର କଲେ ଭିତରକୁ।
ସୁନୀଲ ପଣ୍ଡା ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁନୀଲ, ଟିକେ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବରେ ଯେ କଣ ପୁରା ମାମଲା?
ଦେଖନ୍ତୁ ସୁନନ୍ଦନ, ଗତକାଲି ରହିଛନ୍ତି ଅଭିଯୋଗ କାର୍ଯ୍ୟ ରହିଛନ୍ତି, ଯୋଉ ରହିଛନ୍ତି ତ୍ରିଲୋଚନ ବେହେରା ଏବଂ ତାଙ୍କର ସାଥୀ ସପନ ମହାନ୍ତି, ଏମାନେ ଉଭୟ ଦେଖି କୋଇଡ଼ା ବଜାରରୁ ତାଙ୍କର ମାନେ ଯାହା ରହିଛି ତାଙ୍କ କାମ ରହିଛି, ସେ କାମ ସାରିକି ଘରକୁ ଫେରୁଥିଲେ। ଘରକୁ ଫେରିବା ସମୟରେ ରାସ୍ତା କଡ଼ରେ କିଛି ଯୁବକ ମଧ୍ୟ କରୁଥିଲେ, ସେମାନଙ୍କ ସହିତ ସାମାନ୍ୟ ବଚସା ମଧ୍ୟ ହୋଇଥିଲା ଉଭୟଙ୍କ ମଧ୍ୟରେ। ଏବଂ ବଚସା ହେବା ପରେ ସେମାନେ ଘରକୁ ଫେରିଥିଲେ ଏବଂ ଏହା ମଧ୍ୟ ସେଇଠି ସମାଧାନ ମଧ୍ୟ ହେଇସାରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଯେତେବେଳେ ଘରେ ଯାଇକି ଶୋଇଥିଲେ, ସେଇ ସମୟରେ ଯୋଉମାନେ ମଦ୍ୟପାନ କରୁଥିଲେ ସେମାନେ ଯାଇ ତାଙ୍କ ଘର ପାଖରେ ଆଜବେଷ୍ଟକୁ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଘରର ଯାହା ସବୁ ଆସବାବପତ୍ର ଥିଲା ତାକୁ ସବୁ ଭାଙ୍ଗି ବାଡେଇ ସବୁ ନଷ୍ଟ କରିଥିଲେ। ଏପରିକି ତାଙ୍କର ଯାହା ଯୋଉ ଗଦି ଥିଲା, ଯିଏକି ବେଡ ଉପରେ ଯୋଉ ଗଦି ପଡିଥିଲା, ସେ ଗଦିରେ ମଧ୍ୟ ସେମାନେ ନିଆଁ ଲଗେଇ ଦେଇଥିଲେ। ଏପରିକି ତାଙ୍କର ମୁଣ୍ଡରେ ମଧ୍ୟ ଆକ୍ରମଣ କରିଥିଲେ ମଦ ବୋତଲ ସାହାଯ୍ୟରେ, ଯାହାଫଳରେ ଯିଏକି ଦୁଇ ଜଣ ମଧ୍ୟ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଏବଂ ପରେ ଥାନାରେ ଅଭିଯୋଗ ପରେ ସାଙ୍ଗେ ସାଙ୍ଗେ ଯିଏ ରହିଛନ୍ତି ଥାନା ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ ଯୋଉ ରହିଛନ୍ତି ତିନି ଜଣ ଯୋଉ ଯୁବକ ରହିଛନ୍ତି, ସେ ଯୁବକଙ୍କୁ ଅଟକ ରଖିଛନ୍ତି। ଏବେ ବି ଥାନାରେ ତାଙ୍କର ପଚରା ଉଚରା ଜାରି ରହିଛି। ଯଦି ଆମେ କହିପାରିବା, ଯୋଉଭଳି ଘଟଣା ଏ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା, ଯେ ଦିନ ଯେ ସନ୍ଧ୍ୟା ସମୟରେ ଘଟଣା ଘଟୁଛି। ଏପରି ଭାବରେ ଯୋଉ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁନନ୍ଦନ।
ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ତ କରିଛି ଘଟଣା। ଅଚାନକ ଭାବରେ ଏମିତି କିଛି ଘଟଣା ସ୍ଥାନୀୟ ଅଞ୍ଚଳରେ ଘଟିଛି। ବହୁତ ଧନ୍ୟବାଦ ସୁନୀଲ, ସୂଚନା ପାଇଁ, ଅପଡେଟ୍ ପାଇଁ।